ମଙ୍ଗଳଂ ପୁଣ୍ଡରୀକାକ୍ଷ ଗରୁଡ଼ଧ୍ୱଜ।
ବିଧାୟକଙ୍କ ଦ୍ୱାରା ଦୁଇଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଗୋଟିଏ ପ୍ରକଳ୍ପର ଉଦ୍ଘାଟନ। କଟକ ସଦର ଅନ୍ତର୍ଗତ କନ୍ଦରପୁର ପଞ୍ଚାୟତ ଅଥଙ୍ଗା କାଠପୋଲ ନିକଟରେ ଏକ କଲ୍ୟାଣ ମଣ୍ଡପ ଓ ସିଦ୍ଧେଶ୍ୱରପୁରଠାରେ ଏକ ସୁବିଧା କେନ୍ଦ୍ରର ଶିଳାନ୍ୟାସ ହୋଇଯାଇଛି। କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଏହି ଦୁଇଟି ପ୍ରକଳ୍ପର ଶିଳାନ୍ୟାସ କରିଥିବା ବେଳେ ଏଥିସହିତ ଆୟତପୁର ପଞ୍ଚାୟତ ଆୟତପୁରଠାରେ ଡେକେୟାର ସ୍ୱାସ୍ଥ୍ୟ ଓ କଲ୍ୟାଣ ଉପକେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଶିଳାନ୍ୟାସ କାର୍ଯ୍ୟକ୍ରମରେ କଟକ ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, କନ୍ଦରପୁର ସରପଞ୍ଚ ସୁବାସିନୀ ରାଉତ, କନ୍ଦରପୁର ବିଜେପି ମଣ୍ଡଳ ସଭାପତି ନିରଞ୍ଜନ ରାଉଳ, ମଣ୍ଡଳ ମହିଳା ମୋର୍ଚ୍ଚା ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ସ୍ୱାଇଁ, ଅକ୍ଷୟ ଜେନା ପ୍ରମୁଖ ଯୋଗ ଦେଇଥିବା ବେଳେ ଆୟତପୁରଠାରେ ଉଦ୍ଘାଟନ ଉତ୍ସବରେ ବିଧାୟକଙ୍କ ପ୍ରତିନିଧି ଲକ୍ଷ୍ମୀଧର ଜେନା, ଉତ୍କଳ ବିକାଶ ପରିଷଦ ସଭାପତି ଇଞ୍ଜିନିୟର ପ୍ରଭାତ କୁମାର ସେଠୀ, ସରୋଜ ବାରିକଙ୍କ ସମେତ ବହୁ ସଂଖ୍ୟାରେ ମହିଳା ଓ ଯୁବକମାନେ ଯୋଗ ଦେଇଥିଲେ।
ନଡ଼ିଆ ମାରି। ମଙ୍ଗଳଂ ପୁଣ୍ଡରୀକାକ୍ଷ ଗରୁଡ଼ଧ୍ୱଜ ମାଧବ ମାଧବ ହରି ସ୍ମରନ୍ତି ସାଧ।
ମ୍ୟାଡ଼ାମ।
ଆଜି କନ୍ଦରପୁର ଜୋନ୍ରେ କନ୍ଦରପୁର ପଞ୍ଚାୟତରେ ଦୁଇଟା ଅଛି କାର୍ଯ୍ୟକ୍ରମ ଉଦ୍ଘାଟନ, ମାନେ ଶିଳାନ୍ୟାସ କରାଯିବ। ଗୋଟେ ହେଉଛି ମଣ୍ଡପ କରାଯିବ। କନ୍ଦରପୁର ପଞ୍ଚାୟତରେ ବିଗତ ଦିନ ହେବ ମଣ୍ଡପ ନଥିଲା, ଏହାକୁ ଗୋଟେ ଭଲ ଭାବରେ ଗୋଟେ ମଣ୍ଡପ କରାଯିବ। ତାପରେ ପଞ୍ଚାୟତ ଫାସିଲିଟି ଯାହାକି ତାହାର ମାନେ ଉନ୍ନତିକରଣ ପାଇଁ ମଧ୍ୟ ତାର ମଧ୍ୟ ଶିଳାନ୍ୟାସ କରାଯିବ। ତା ସହିତ ମଧ୍ୟ ଆଇତପୁରରେ ମଧ୍ୟ ଗୋଟେ ମଣ୍ଡପ ଅଛି, ତାକୁ ମଧ୍ୟ ଶିଳାନ୍ୟାସ କରାଯିବ। ବିଭିନ୍ନ କାର୍ଯ୍ୟକ୍ରମ ଆଜି ଶିଳାନ୍ୟାସ କରାଯାଉଛି। ଏଠାରେ କନ୍ଦରପୁର ଏକ ବଡ଼ ବାଗରେ ଯାହାକି ଆମର ଏକା 30-40 ଲାକ୍ସର ଆରାଉଣ୍ଡ ମଧ୍ୟ ମଣ୍ଡପଟା ବଡ଼ ଆକାରରେ କରାଯିବ ଦେଖାଯିବ। ମଧ୍ୟ 20-30 ଲାକ୍ସର ପ୍ରୋଜେକ୍ଟ ମଧ୍ୟ ସେ ଆଜି ଶିଳାନ୍ୟାସ କରାଯିବ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।